ସକ୍ସେସ୍ ହେବ ଏ ଯୋଜନା, ତା ଉଦ୍ଦେଶ୍ୟ ନାହିଁ, କେବେ ବି ଉଦ୍ଦେଶ୍ୟ ନାହିଁ। ଗୋଟେ 5 ବର୍ଷ ଧରି ଗୋଟେ ଯୋଜନା ପର୍ଯ୍ୟାୟକ୍ରମେ ମାନେ ତାକୁ କରିବାର ଇଏ ରଖିଛନ୍ତି। ତ ଏଥିରେ ତାଙ୍କର ଯେଉଁ ଉଦ୍ଦେଶ୍ୟ ଥିଲା ସେଇଟା ତ ଫେଲ୍ ପାରିବ, ଯେଉଁଟା ତାଙ୍କର ବେସଲେସ୍ ଆଉ ଲକ୍ଷ୍ୟହୀନ ଯୋଜନା। ତେଣୁ କାହା ପାଖରେ ପହଞ୍ଚିବ, କେତେ ଦୂର ପହଞ୍ଚିବ, ସେଟା ତ ଆହୁରି ବଡ଼ ପ୍ରଶ୍ନବାଚୀ। ସ୍କିମ୍ରେ ସେମାନେ ବି ନିଜେ କହିଥିଲେ ପ୍ରତି ମହିଳାଙ୍କୁ 50,000 ଦିଆଯିବ। ଦିଆଗଲା କି? ମହିଳାମାନଙ୍କୁ ନିଜ ଭିତରେ ଗୋଟେ କନେକ୍ଟ କରିକି ରଖିବା ପାଇଁ ମାଇଣ୍ଡଟାକୁ ଡାଇଭର୍ଟ କରି ଗୋଟେ ସ୍କିମ୍ ଆଣିଛୁ କହିବା। ଆପଣ ନିଜେ ବି ଦେଖନ୍ତୁ, ସେ ସକ୍ସେସ୍ ହେବ ଏ ଯୋଜନା, ତା ଉଦ୍ଦେଶ୍ୟ ନାହିଁ, କେବେ ବି ଉଦ୍ଦେଶ୍ୟ ନାହିଁ। ଗୋଟେ 5 ବର୍ଷ ଧରି ଗୋଟେ ଯୋଜନା ପର୍ଯ୍ୟାୟକ୍ରମେ ମାନେ ତାକୁ କରିବାର ଇଏ ରଖିଛନ୍ତି। ସେଇ ଆପଣ ଦେଖିଥିବେ, ଖାଲି ସୁଭଦ୍ରା ଯୋଜନା ପାଇଁ ନୁହେଁ, eKYC ମାଧ୍ୟମରେ ଲୋକ ଲମ୍ବା ଧାଡ଼ିରେ ରହୁଛନ୍ତି। ଗାଁକୁ ରାସ୍ତା ନାହିଁ, ଗାଁକୁ ରାସ୍ତା ନାହିଁ ଆଜ୍ଞା। ଏକ୍ଜାକ୍ଟଲି। ମହୋଦୟା ଉପମୁଖ୍ୟମନ୍ତ୍ରୀ ସେ କେବଳ ହାତ ଖର୍ଚ୍ଚ ଦେଇଛନ୍ତି, ଆମେ କହୁନୁ, ତାଙ୍କର ବରିଷ୍ଠ ନେତ୍ରୀ ମଧ୍ୟ କହିଛନ୍ତି ଆମେ ଗୋଟେ ହାତ ଖର୍ଚ୍ଚ ଦେଇଛନ୍ତି। 5000 ଯେଉଁ ଦିଆଯାଇଛି ସେଥିରେ ଆପଣ ଦେଖିବେ ମାନେ ପଡ଼ୁଛି 833 ଟଙ୍କା ମାସକୁ ଦିନ। ଦେଖନ୍ତୁ, ପୂର୍ବରୁ ଯେଉଁ କଥା ଗୋଟେ କଥା କହିଥିଲୁ, ଇଏ କେବଳ ହେଉଛି ଜୁମଲା। ତେଣୁ ଏହା କେତେ ଏଥିରେ ଉପକୃତ ହେବେ।